ମାନେ କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ଏନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ରମ୍ବସର କ୍ଷେତ୍ରଫଳ ସମ୍ବନ୍ଧୀୟ କେତେକ ସୂତ୍ର ଜାଣିଥିଲେ ଏବଂ ରମ୍ବସ ସମ୍ବନ୍ଧରେ ଜାଣିଥିଲେ। ଆଜି ଦେଖିବା ସେଇ ସୂତ୍ର ପ୍ରୟୋଗରେ ଆମେ କେତେକ ପ୍ରଶ୍ନର ସମାଧାନ କରିବା। ତେଣୁ ଡେରି ନକରି ଖାତା କଲମ ଧରି ବସିପଡ଼। ଏବଂ କହି ରଖୁଛି, ଯିଏ ଏ ଚ୍ୟାନେଲକୁ ଆମର ପ୍ରଥମ ଥର ପାଇଁ ଆସୁଛି, ତାଙ୍କୁ ଅନୁରୋଧ କରାଯାଉଛି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଯେଉଁଟା ଆମର ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ସେମାନେ ପାଇପାରିବେ, ଯଦି ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇଥିବେ। ତ ଦେଖିବା କ'ଣ ପ୍ରଶ୍ନ ରହୁଛି, ତାର ସମାଧାନ କିପରି କରିବା। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖ, ଯେ ଗୋଟିଏ ରମ୍ବସର କ୍ଷେତ୍ରଫଳ 840 ବର୍ଗ ମିଟର, ଗୋଟିଏ ରମ୍ବସର କ୍ଷେତ୍ରଫଳ 840 ବର୍ଗ ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମିଟର, 42 ମିଟର, ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ତାହେଲେ ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତାର ସୂତ୍ର କ'ଣ ଥିଲା ନା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁ ଆମକୁ ବାହୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ବାହୁ ନିର୍ଣ୍ଣୟ କରିବା ପାଇଁ ହେଲେ ବାହୁର ସୂତ୍ର କ'ଣ ଥିଲା ତାର ନା D1 by 2 ର whole square plus D2 by 2 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍, ଯୋଉଠି ଆମର D1 ଏବଂ D2 ରମ୍ବସର ଦୁଇଟି କର୍ଣ୍ଣ ଥିଲେ। ଏଠି କିନ୍ତୁ ଆମକୁ ରମ୍ବସର ଗୋଟିଏ କର୍ଣ୍ଣ ଦିଆଯାଇଛି। କ'ଣ ଦିଆଯାଇଛି? ରମ୍ବସର ଗୋଟିଏ କର୍ଣ୍ଣ ଦିଆଯାଇଛି। ତାହେଲେ ଦେଖ କେମିତି ସମାଧାନ କରିବେ। ଆମକୁ ଯୋଉଟା ଦିଆଯାଇଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ସେଇଟାକୁ ଆମେ ନେଲୁ D1। ତାହେଲେ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯୋଉଟାକି ଆମେ ନେଲୁ D1, ତାହା କେତେ ଦିଆଗଲା ଆମର ନା 42 ମିଟର ଦିଆହେଇଛି। ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆମକୁ ଦିଆଯାଇନି। ଆମେ କ'ଣ କଲୁ ନା ମନେ କରାଯାଉ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଯୋଉଟାକି ଆମେ D2 ନେଲୁ ଏବଂ ତାହାକୁ ନେଲୁ ଆମେ କ'ଣ ନା x ନେଲୁ, ତାହେଲେ ତାହା ହେଲା କି ଆମର x metre. ଆମକୁ ପ୍ରଶ୍ନରେ ଦିଆଯାଉଛି ରମ୍ବସର କ୍ଷେତ୍ରଫଳ। ତାହେଲେ ଦତ୍ତ ଅଛି କ'ଣ ଅଛି ନା ରମ୍ବସର କ'ଣ ଦିଆହେଇଛି? କ୍ଷେତ୍ରଫଳ ଦିଆହେଇଛି। ରମ୍ବସର କ୍ଷେତ୍ରଫଳ ଆମକୁ କେତେ ଦିଆଗଲା? ରମ୍ବସର କ୍ଷେତ୍ରଫଳ ଆମକୁ ଦିଆଗଲା 840 ବର୍ଗ ମିଟର ଦିଆହେଇଛି। ତ ରମ୍ବସର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଛୁ। ତାହେଲେ ଇମ୍ପ୍ଲାଇ that ରମ୍ବସର ଯେଉଁ କ୍ଷେତ୍ରଫଳ ଥିଲା ତାର ସୂତ୍ର ଆମେ ଜାଣିଥିଲୁ। କ'ଣ ସୂତ୍ର ଥିଲା ନା ହାଫ୍ ଇଣ୍ଟୁ କ'ଣ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର କ'ଣ ରହିଲା ଆମର ଗୁଣଫଳ। ତାହା କେତେ ରହିଲା ଆମର ନା 840 ରହିଲା। ଇମ୍ପ୍ଲାଇ that ତାହେଲେ ଏବେ ଦେଖ ହାଫ୍ ରହିଲା କର୍ଣ୍ଣଦ୍ୱୟ, ଅର୍ଥାତ୍ ଦୁଇଟି କର୍ଣ୍ଣର ଗୁଣଫଳ ରହିଲା। ଗୋଟିଏ କର୍ଣ୍ଣ କେତେ ପାଇଛୁ ଆମେ 42 ଏବଂ ଅନ୍ୟଟିକୁ କେତେ ନେଇଛୁ ଆମେ x ନେଇଛୁ। ତାହେଲେ is equal to କେତେ ହେଇଯାଉଛି ଆମର 840। ଏଠି ଦେଖ 42 ଯାହାକି ଆମ 2 ଦ୍ୱାରା ବିଭାଜ୍ୟ ହେଇପାରିବ, ତାହେଲେ 2ରେ ଆମେ କାଟିପାରିବା। ତାହେଲେ ଇମ୍ପ୍ଲାଇ that କାଟିଦେଲେ କେତେ ହେବ? 2 ଏଇଟା କାଟିଦେଲେ କେତେ ହେବ? 21 ଦୁଣା 42, ତାହେଲେ 21 into x, 21x is equal to କେତେ ହେଇଗଲା ଆମର 840। Imply that x is equal to ତାହେଲେ କେତେ ହେଇଯିବ ନା 840 ବାଇ କେତେ 21। 21 ରେ ଆମେ କାଟିପାରିବା, 21ରେ କାଟିଲେ କେତେ ହେବ ନା ଆମର 40। ତାହେଲେ x ଆମେ କେତେ ପାଇଲୁ? 40 ପାଇଲୁ, ଯୋଉଟାକି ଆମର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ। ତାହେଲେ କର୍ଣ୍ଣଦ୍ୱୟ କିଏ କିଏ ହେଇଗଲା ଆମର? ଗୋଟେ D1 ହେଲା 42 ଏବଂ D2 ହେଇଗଲା କେତେ ଆମର 40। ତାହେଲେ ରମ୍ବସର କର୍ଣ୍ଣଦ୍ୱୟ କେତେ କେତେ ହେଲା ଆମର? କର୍ଣ୍ଣଦ୍ୱୟ କେତେ କେତେ ରହିଲା ଆମର? ଗୋଟିଏ ରହିଲା D1 ଯୋଉଟାକି କେତେ ଆମର 42 ମିଟର ଏବଂ ଆଉ ଗୋଟେ ଯୋଉଟା ଆମେ ନେଇଥିଲୁ D2, ତାହା କେତେ ଆସିଗଲା ଆମର? ଯୋଉ x metre ଥିଲା ତାହା କେତେ ଆସିଗଲା ଆମର? 40। ଜାଣିପାରିଲେ ନା ଜାଣିପାରିଲୁ ନା? ଏବେ ଆମେ ରମ୍ବସର ବାହୁର ଦୈର୍ଘ୍ୟ ବାହାର କରିପାରିବା। ତାହେଲେ ରମ୍ବସର ବାହୁ ସୂତ୍ରଟି କିଏ? ବାହୁର ସୂତ୍ରଟି ନା D1 by 2, D1 by 2 ର ହୋଲ ସ୍କୋୟାର ପ୍ଲସ୍ କିଏ ନା D2 by 2 ର ହୋଲ ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ ଏବେ D1 ଆମେ କେତେ ପାଇଛୁ? 42। ଏବଂ D2 କେତେ ପାଇଛୁ? 40 ପାଇଛୁ। ତାହେଲେ is equal to D1 ଯୋଉଟାକି ହେଲା 42 by 2 ର ହୋଲ ସ୍କୋୟାର, D2 କେତେ ହେଲା? 40। ତାହେଲେ 40 by 2 ର କ'ଣ ହୋଲ ସ୍କୋୟାର ର ସ୍କୋୟାର ରୁଟ୍। ଜାଣିପାରିଲେ? ଏବେ 42 by 2 କେତେ ହେଇଗଲା ଆମର? 21 ର ସ୍କୋୟାର। 40 by 2 କେତେ ହବ ଆମର? 20 ର ସ୍କୋୟାର ର ସ୍କୋୟାର ରୁଟ୍। ଏବେ 21 ର ସ୍କୋୟାର ଆମେ ଜାଣିଛୁ କେତେ ନା 441। 20 ର କେତେ ଆମର ନା 400। ତାର କ'ଣ ଆସିବ ଏବେ? ସ୍କୋୟାର। ତାହେଲେ ମିଶେଇବେ କେତେ ହେଲା? 841 ର ସ୍କୋୟାର। ଏଇଟା କାହାର ନା 29 ର। ତାହେଲେ ବାହୁ କେତେ ପାଇଗଲେ ଆମେ? 29 ମିଟର। ଏବେ କ'ଣ ନିର୍ଣ୍ଣୟ କରିପାରିବା ନା ରମ୍ବସର ପରିସୀମା ନିର୍ଣ୍ଣୟ କରିପାରିବା। ତାହେଲେ ରମ୍ବସର ପରିସୀମା, ତାହେଲେ ରମ୍ବସର କ'ଣ ନିର୍ଣ୍ଣୟ କରିବା ଆମେ? ପରିସୀମା। ତାହେଲେ ପରିସୀମା ସୂତ୍ରଟି କିଏ ଥିଲା ନା 4 ଇଣ୍ଟୁ କିଏ? ବାହୁର ଦୈର୍ଘ୍ୟ। କାହିଁକି ନା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ। ତାହେଲେ 4 ଇଣ୍ଟୁ 29 ମିଟର ଆସିବ। ତାହେଲେ 4 ଇଣ୍ଟୁ 29 ଆମେ ଗୁଣି ପାରିବା, କେତେ ହେଇଯିବ ନା 4 9 ହେଲା 36ରୁ 6, 4 ଦୁଣେ 8, 8 9 10 11, 116 ମିଟର। ତାହେଲେ ରମ୍ବସଟିର ପରିସୀମା କେତେ ହେଇଗଲା? 116 ମିଟର ହେଲା। ପ୍ରଶ୍ନଟିର ସମାଧାନ ଆମେ ବୁଝିପାରିଲୁ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ। ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର କେତେ ଗୁଣ? 3 ଗୁଣ। ଏବଂ ଏହାର କ୍ଷେତ୍ରଫଳ ହେଲା 1944 ବର୍ଗ ମିଟର ହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଯୋଉଠି କର୍ଣ୍ଣ ହେଲା ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣର କେତେ ଗୁଣ ଆମର? 3 ଗୁଣ। ଏବଂ କ୍ଷେତ୍ରଫଳ ଦିଆଗଲା 1900 କେତେ 44 ବର୍ଗ ମିଟର। ତାହେଲେ ଦେଖ କିପରି ସମାଧାନ କରିବା। କର୍ଣ୍ଣ ଗୋଟିଏ ଅନ୍ୟଟିର କେତେ ଗୁଣ? 3 ଗୁଣ। ତେଣୁ ଆମେ ଗୋଟିଏ କର୍ଣ୍ଣକୁ କ'ଣ ନେଉଛେ? ଏକ୍ସ ନେଉଛେ। ଦେଖ କିପରି ସମାଧାନ କରିବା। ତାହେଲେ ମନେ କରାଯାଉ ରମ୍ବସର ଗୋଟିଏ କର୍ଣ୍ଣ ବା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯୋଉଟାକି ଆମେ ନେଲୁ D1, ତାହାକୁ ନେଲୁ ଆମେ ଏକ୍ସ ମିଟର। ତାହେଲେ ଅନ୍ୟ କର୍ଣ୍ଣଟି କେତେ ହେଇଯିବ? ଯୋଉଟାକି ଆମେ D2 ନେବା, ତାହେଲେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ଯୋଉଟା ଆମର D2 ନଉଛେ ତାହା କେତେ ହେଇଯିବ ଆମର ନା 3x, 3 ଗୁଣ, 3x metre. ତ ପୂର୍ବ ପ୍ରକାରରେ ରମ୍ବସର ଆମକୁ କ୍ଷେତ୍ରଫଳ ଦିଆହେଉଛି। ତାହେଲେ ରମ୍ବସର କ୍ଷେତ୍ରଫଳ ଯୋଉଟାକି ଦତ୍ତ ଅଛି, କ'ଣ ଦତ୍ତ ଅଛି ନା ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ କେତେ ରହିଲା ଆମର ନା 1944 ବର୍ଗ ମିଟର। ତାହେଲେ ରମ୍ବସର କ୍ଷେତ୍ରଫଳ ଯୋଉଟା ସୂତ୍ର ଥିଲା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ଗୋଟିଏ କର୍ଣ୍ଣକୁ ଆମେ D1 ନେଇଛୁ, ଆଉ ଗୋଟେ କର୍ଣ୍ଣକୁ D2 ନେଇଛୁ। ତାହେଲେ କ'ଣ ଲେଖିପାରିବା? Half into D1 into D2 ସମାନ କେତେ ହେଇଯାଉଛି? 1944। ତାହେଲେ ଦେଖ imply that half into D1 କୁ ଆମେ ନେଇଛୁ x ଏବଂ D2 କୁ କେତେ ନେଇଛୁ ଦେଖ 3x is equal to 1944 ହେଲା। ଇମ୍ପ୍ଲାଇ that ଏଠି ଦେଖ x into x ହେଲା, ତାହେଲେ କି ହେଇଗଲା ଆମର x square। ଏଇଟା ଯୋଉ ଲବରେ ରହିଛି 3 ଗୁଣନ 1 3 ରହିଲା, ତାହେଲେ କେତେ ରହୁଛି ଆମର 3 ବାଇ 2, ଅର୍ଥାତ୍ 3x square by 2।
Is equal to କେତେ ହେଲା? 1944। ଇମ୍ପ୍ଲାଇ that ଦେଖ, x square is equal to ତାହେଲେ କିଏ ହେବ ନା 1944 ଇଣ୍ଟୁ କେତେ ହେଇଯିବ ଆମର 2 ବାଇ କେତେ ହେବ ନା 3। ତାହେଲେ ଏବେ କାଟି ପାରିବା 3 ଦ୍ୱାରା। 19 ଅଛି 300 କେତେ ହେଲା? 318 1 4 ନା କ'ଣ? 318 1 4 ହେଲା। ତାହେଲେ ଆମେ କାଟିକି କାଟିପାରିବା। ତାପରେ 14 ହେଲା, 3 ଚଉ 12, ତାହେଲେ 2 4 3 ଅଷ୍ଟା 24, 6 4 8 ଇଣ୍ଟୁ କେତେ ହେଲା ଆମର 2। ତାହେଲେ imply that x square is equal to, ତାହେଲେ ଏହା ଗୁଣିଦେବା କେତେ ହେଇଯିବ ନା 8 ଦୁଣେ 16ରୁ 6 ହେଲାଣି, 2 ଚଉ 8 1 9 ହେଲାଣି, ହେଲେ 212, 1296। Imply that x is equal to କେତେ ହେବ ନା 1296ର ସ୍କୋୟାର ରୁଟ୍। ତାହା କେତେ? 1296ର ବର୍ଗମୂଳ କେତେ ନା ଆମର 36। ଯଦି ବର୍ଗମୂଳ ନିର୍ଣ୍ଣୟ ଜାଣିପାରୁନାହ, ତାହେଲେ ଡେସ୍କ୍ରିପସନରେ ଆମର ଲିଙ୍କ ଅଛି, କିପରି ବର୍ଗମୂଳ ନିର୍ଣ୍ଣୟ କରାଯାଏ ତାହାର କ'ଣ ସର୍ଟକଟ୍ ମେଥଡ଼ ଅଛି ଆମେ ଜାଣିପାରିବା। ତାହେଲେ x ପାଇଗଲୁ କେତେ ଆମର 36 ମିଟର। ତାହେଲେ କର୍ଣ୍ଣଦ୍ୱୟ କେତେ କେତେ ହେବ? ଗୋଟିଏ x ଅଛି, ଅନ୍ୟଟି ହେଲା କି ଆମର 3x ଅଛି। ତାହେଲେ କର୍ଣ୍ଣଦ୍ୱୟ କାହାର କର୍ଣ୍ଣଦ୍ୱୟ? ରମ୍ବସର। ତାହେଲେ ରମ୍ବସର କର୍ଣ୍ଣଦ୍ୱୟ କେତେ କେତେ ହେଲା ଆମର? ଗୋଟେ ଥିଲା ଆମର D1, ଯାହାକି ହେଲା ଆମର x। ତାହେଲେ x ହେଲେ କେତେ ହେଇଗଲାଣି? ତାହା ଆମର 36 ମିଟର ହେଲା। ଏବଂ ଅନ୍ୟଟି କେତେ ହେଇଯିବ? ଯୋଉଟାକି ଆମର D2 ଥିଲା, ତାହା କେତେ ହେଇଯିବ ନା 3x metre ଥିଲା। ତେଣୁ 3 ଇଣ୍ଟୁ କେତେ ହେଲାଣି? 36 ମିଟର ସମାନ କେତେ? 36 ଗୁଣନ 3, 108 ମିଟର। ଅତଏବ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ କେତେ ହେଲା? 36 ମିଟର ଆଉ କେତେ? 108 ମିଟର। ପ୍ରଶ୍ନଟିର ସମାଧାନ ଆମେ ବୁଝିଗଲୁ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା, ଗୋଟିଏ କ'ଣ ରହିଛି? ରମ୍ବସର କ୍ଷେତ୍ରଫଳ 648√3 ବର୍ଗ ସେଣ୍ଟିମିଟର ଏବଂ ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ। ରମ୍ବସର କ୍ଷେତ୍ରଫଳ ରହିଲା କେତେ ଆମର? 648√3 ବର୍ଗ ସେଣ୍ଟିମିଟର ଏବଂ ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ଦିଆଗଲା ଆମର? 60 ଡିଗ୍ରୀ ଦିଆଗଲା। ତାହେଲେ ଏହାର କ'ଣ ବାହାର କରିବା ପାଇଁ ପଡ଼ିବ? କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ ସାନ କର୍ଣ୍ଣର ଦୈର୍ଘ୍ୟ। ତାହେଲେ এই ପ୍ରଶ୍ନଟିର ସମାଧାନ ପାଇଁ ଯଦି ଆମେ ଗୋଟେ ଚିତ୍ର କରିବା, ତାହେଲେ ବହୁତ ସହଜରେ ଆମେ ପ୍ରଶ୍ନଟିର ସମାଧାନ ବୁଝିପାରିବା। ତାହେଲେ ଦେଖ, ମୁଁ ଏକ କ'ଣ କଲି? ଚିତ୍ର କଲି। କାହାର ଚିତ୍ର ନା ରମ୍ବସର ଚିତ୍ର କଲି। ତାହେଲେ ଏକ ରମ୍ବସର ଚିତ୍ର କଲି। ରମ୍ବସଟିର ନାମ ମୁଁ ଦେଇଦେଲି A B C D। Rhombus, ଅର୍ଥାତ୍ ଏହାର ଚାରୋଟି ଯାକ ବାହୁର ଦୈର୍ଘ୍ୟ କ'ଣ ସମାନ। ତାହେଲେ ଏହା ଦେଖ, ଦୁଇ ଗୋଟି କର୍ଣ୍ଣ, ଗୋଟିଏ କର୍ଣ୍ଣ ହେଲା କି ଆମର ଏସି ଏବଂ ଅନ୍ୟ କର୍ଣ୍ଣଟି କି ହେଲା ଆମର ବିଡି। ତାହେଲେ ଏଇଠି ଦେଖ, କୋଉଟା ଆମର କ୍ଷୁଦ୍ରତର କର୍ଣ୍ଣ ହେଲା? ଆମର କ୍ଷୁଦ୍ରତର କର୍ଣ୍ଣଟି କି ହେଲା ଆମର ଏସି ହେଲା। ତାହେଲେ ସେ ଏସି ର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ଯୋଉଠି କି କ'ଣ ରହିଛି ଆମର ନା ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ଆମର ଦିଆଗଲା? 60 ଡିଗ୍ରୀ। ତାହେଲେ ଆମେ ଏ ବି କୋଣଟିର ପରିମାଣ ଆମେ ନେଲୁ 60 ଡିଗ୍ରୀ। ବି କୋଣଟିର ପରିମାଣ କେତେ ଡିଗ୍ରୀ ଦିଆଗଲା ଆମର? 60 ଡିଗ୍ରୀ। ତାହେଲେ କ'ଣ କ'ଣ ନେଲେ ନା ଆମର ଏଇଠି ତାହେଲେ ନେଲୁ ଆମେ କ'ଣ ନେଲେ ନା ମନେ କରାଯାଉ ରମ୍ବସଟିର ନାମ କ'ଣ ନେଲେ ଆମେ ନା ABCD, ଯେ ABCD ରମ୍ବସର ଆମର ବି କୋଣ ଯୋଉଟାକି ହେଲା କିଏ ନା ABC କୋଣ, measurement of angle ABC is equal to କେତେ ଡିଗ୍ରୀ ରହୁଛି? ଯାହାକି ଆମର 60 ଡିଗ୍ରୀ ରହୁଛି। ତାପରେ ଆଉ କ'ଣ ରହୁଛି ଦେଖ। ଏବେ ଦେଖ, ଆମେ ଦେଖୁଛେ ABC ତ୍ରିଭୁଜରେ, କୋଉ ତ୍ରିଭୁଜରେ ଆମର? ABC ତ୍ରିଭୁଜରେ। ABC ତ୍ରିଭୁଜକୁ ଲକ୍ଷ୍ୟ କର, ABC ତ୍ରିଭୁଜକୁ ଲକ୍ଷ୍ୟ କର ଯେ ABC ତ୍ରିଭୁଜରେ କ'ଣ ରହିଲା ନା AB ବାହୁର ଦୈର୍ଘ୍ୟ ସହିତ କିଏ ସମାନ ରହିଲା ଆମର? BC ବାହୁର ଦୈର୍ଘ୍ୟ ସମାନ।
କାହିଁକି ନା ଏମାନେ ହେଲେ କିଏ? AB ଏବଂ BC କିଏ? ରମ୍ବସର ବାହୁ। କାହିଁକି ସମାନ ହେଲେ ନା ରମ୍ବସର ଏମାନେ କ'ଣ? ବାହୁ। ଯଦି ଆମର ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟର ପରିମାଣ ମଧ୍ୟ କ'ଣ ହେବ? ସର୍ବସମ ହେବ। ଅର୍ଥାତ୍ କୋଣଦ୍ୱୟର ପରିମାଣ ମଧ୍ୟ କ'ଣ ହେବ? ସମାନ ହେବ। ତାହେଲେ AB ର ସମ୍ମୁଖୀନ କୋଣ ଆମର C କୋଣ, ଅର୍ଥାତ୍ ACB କୋଣ ଏବଂ BC ର ସମ୍ମୁଖୀନ କୋଣ BAC କୋଣ, ଏ ଦୁଇଟାର ପରିମାଣ ତାହେଲେ ସମାନ ହେବ। କାହାର କାହାର ପରିମାଣ ସମାନ ହେବ ନା ACB କୋଣଟିର ପରିମାଣ ସହିତ କିଏ ସମାନ ହେଇଯିବ ନା BAC କୋଣଟିର ପରିମାଣ ସମାନ ହେବ, ଯେହେତୁ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ କ'ଣ ରହୁଛି ଆମର? ସମାନ ରହୁଛି। ତାହେଲେ ABC ତ୍ରିଭୁଜ ଦେଖ, ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହୁଏ ତ୍ରିଭୁଜରେ ନା 180 ଡିଗ୍ରୀ। ତେଣୁ ସେ ABC ତ୍ରିଭୁଜରେ କ'ଣ ରହିଲା ଦେଖ, କିନ୍ତୁ କ'ଣ ରହୁଛି ନା ABC କୋଣର ପରିମାଣ ଯୁକ୍ତ କିଏ ହବ? ABC ତ୍ରିଭୁଜର ତିନି କୋଣ, ଆଉ ଗୋଟେ କୋଣ କିଏ ହେଲା? ACB କୋଣ ପରିମାଣ ଯୁକ୍ତ କିଏ ହେଲା ନା BAC କୋଣର ପରିମାଣ। ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ତାହେଲେ ଆମର ଦେଖ, ABC କୋଣଟିର ପରିମାଣ ଦିଆହେଇଛି, ତାହେଲେ ଇମ୍ପ୍ଲାଇଜ that ABC କୋଣଟିର ପରିମାଣ କେତେ ପାଇଛୁ ଆମେ? 60 ଡିଗ୍ରୀ। ACB କୋଣଟିର ପରିମାଣ ଆମକୁ ଦିଆଯାଇ ନାହିଁ। ତ ACB କୋଣଟିର ପରିମାଣ କାହା ସହିତ ସମାନ ଆମର? BAC ସହିତ ସମାନ। ତେଣୁ BAC କୋଣର ପରିମାଣ ବଦଳରେ ମୁଁ କ'ଣ ଲେଖିପାରିବି ନା ACB କୋଣର ପରିମାଣ is equal to କେତେ ଡିଗ୍ରୀ ହେଲା ଆମର? 180 ଡିଗ୍ରୀ। ଇମ୍ପ୍ଲାଇଜ that ତାହେଲେ 60 ଡିଗ୍ରୀ ପ୍ଲସ୍ କି ହେଲାଣି? ACB ଯୁକ୍ତ ACB, ତାହେଲେ ଦୁଇଟା ACB କୋଣର ପରିମାଣ is equal to କେତେ ଡିଗ୍ରୀ ହେଲା ଆମର? 180 ଡିଗ୍ରୀ। ଇମ୍ପ୍ଲାଇଜ that ତାହେଲେ 2 ACB କୋଣର ପରିମାଣ ସମାନ କେତେ ହେଇଯିବ ନା 180 ଡିଗ୍ରୀ ମାଇନସ୍ କେତେ ଆମର? 60 ଡିଗ୍ରୀ। ଯୋଉଟା 60 ଥିଲା ମୁଁ ଡାହାଣକୁ ନେଇଗଲି, ମାଇନସ୍ ହେଲା, ତାହେଲେ ମାଇନସ୍ କଲେ କେତେ ଡିଗ୍ରୀ ହେଲା ଆମର? 120 ଡିଗ୍ରୀ। ତାହେଲେ 2 ACB is equal to କେତେ ହେଲା? 120। ଇମ୍ପ୍ଲାଇଜ that ACB କୋଣର ପରିମାଣ କେତେ ହେଇଯିବ ତାହେଲେ? 120 degree by 2 is equal କେତେ ଡିଗ୍ରୀ ତାହେଲେ ଆମର? 60 ଡିଗ୍ରୀ। ତ ACB କୋଣର ପରିମାଣ କାହା ସହିତ ସମାନ ଆମର? BAC ସହିତ। ତାହେଲେ is equal to ଆମେ ଲେଖିପାରିବା କିଏ? BAC। ତାହେଲେ BAC କୋଣଟିର ପରିମାଣ ହେଲା କେତେ ଡିଗ୍ରୀ ଆମର? 60 ଡିଗ୍ରୀ। ଏବଂ ACB କୋଣଟିର ପରିମାଣ ହେଲା 60 ଡିଗ୍ରୀ। ତାହେଲେ ABC ତ୍ରିଭୁଜ ଦେଖ, ତିନୋଟି ଯାକ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏଁ ହେଲା ଆମର? 60 ଡିଗ୍ରୀ ଲେଖାଏଁ। ତାହେଲେ ABC ଏକ ସମବାହୁ ତ୍ରିଭୁଜ ହେଲା। ଅତଏବ କିଏ ହେଲା ନା ABC ଏକ କୌଣସି ଆମର ସମବାହୁ ତ୍ରିଭୁଜ। ABC ଏକ କ'ଣ ହେଲା? ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜ ହେଲେ କ'ଣ ହେବ? ସମବାହୁ ଅର୍ଥାତ୍ କ'ଣ ଯେ ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର କ'ଣ ସମାନ। ତାହେଲେ କ'ଣ ଆସିବ ନା AB ବାହୁର ଦୈର୍ଘ୍ୟ ସମାନ କିଏ ହେବ ନା BC ବାହୁର ଦୈର୍ଘ୍ୟ ସମାନ କିଏ ଆସିବ ଆମର? AC ବାହୁର ଦୈର୍ଘ୍ୟ। ତାହେଲେ AC ଯୋଉଟା ଥିଲା ରମ୍ବସର କର୍ଣ୍ଣ, ସେ କାହା ସହିତ ସମାନ ହେଲା ନା ରମ୍ବସର ବାହୁର ଦୈର୍ଘ୍ୟ ସହିତ ସମାନ ହେଲା। ତାହେଲେ ଏବେ ଦେଖ କ'ଣ ରହିଲା ଯେ ABC ତ୍ରିଭୁଜରେ AB is equal to BC is equal to AC ହେଲା। Is equal to ପୁଣି କିଏ ହେଇଯାଉଛି ଦେଖ, is equal to ଆମର AB ବାହୁଟା କାହା ସହିତ ସମାନ ଦତ୍ତରେ ଥିଲା ଆମର AD ସହିତ, ପୁନଶ୍ଚ ତା କାହା ସହିତ? DC ସହିତ ସମାନ ଥିଲା। ତାହେଲେ କ'ଣ ହେଇଯିବ? Is equal to ଆମେ କିଏ ଲେଖିପାରିବା? AD is equal to କିଏ ଆମର? DC। ତାହେଲେ ଏଠି ଦେଖ, ଆଉ ଏକ ତ୍ରିଭୁଜ ଯୋଉଟାକି ରହିଲା ADC, ଏହାର ମଧ୍ୟ ବାହୁତ୍ରୟର ଦୈର୍ଘ୍ୟ ସମାନ ହେଲା, ଅର୍ଥାତ୍ ADC ମଧ୍ୟ ଏକ କ'ଣ ହେଲା? ସମବାହୁ ତ୍ରିଭୁଜ ହେଲା। ତାହେଲେ ଆଉ କ'ଣ ରହିଲା ନା ADC ତ୍ରିଭୁଜ ଏକ କ'ଣ ରହିଲା ଆମର? ସମବାହୁ ତ୍ରିଭୁଜ ହେଲା। ତାହେଲେ ସମବାହୁ ତ୍ରିଭୁଜ ହେବା ଯୋଗୁଁ ABC ତ୍ରିଭୁଜ ମଧ୍ୟ ସମବାହୁ ତ୍ରିଭୁଜ, ADC ତ୍ରିଭୁଜ ମଧ୍ୟ ରହିଲା ସମବାହୁ ତ୍ରିଭୁଜ। ତାହେଲେ ଏଇ ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସମାନ ହେଇଯିବ କି ନା ABCD ରମ୍ବସର କ୍ଷେତ୍ରଫଳ। ତାହେଲେ ଦେଖ, ଆମେ କ'ଣ ପାଇପାରିବା? ତେଣୁ କ'ଣ ହେଇଯିବ ଆମର ନା 2 ଇଣ୍ଟୁ ଦୁଇଟା ରହୁଥିଲା ତ୍ରିଭୁଜ, 2 ଇଣ୍ଟୁ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to କିଏ ହେବ ଆମର ନା ABCD ରମ୍ବସର କ୍ଷେତ୍ରଫଳ, ABCD ରମ୍ବସର କ୍ଷେତ୍ରଫଳ। ଇମ୍ପ୍ଲାଇ that ଆମେ ଜାଣିଛୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ, ମନେ ଅଛି କ'ଣ ଯେ √3 ବା 4 ଇଣ୍ଟୁ ବାହୁର ସ୍କୋୟାର ବା ବର୍ଗ। ତାହେଲେ 2 ଇଣ୍ଟୁ √3 ବାଇ 4 ଇଣ୍ଟୁ ବାହୁ, କାହାର ବାହୁ ନା ABC ତ୍ରିଭୁଜର ବାହୁ। ତାହେଲେ ABC ତ୍ରିଭୁଜର ବାହୁ କହିଲେ ଆମେ AB ନେଇପାରିବା, BC ନେଇପାରିବା ବା AC ନେଇପାରିବା। ଆମେ କ'ଣ କଲୁ? AC ନେଲୁ, କାହିଁକି ନା AC ର ଆମର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ତେଣୁ ଆମେ AC ନେଲୁ। Is equal to ABCD ରମ୍ବସର କ୍ଷେତ୍ରଫଳ, ଯୋଉଟାକି ଆମକୁ ପ୍ରଶ୍ନରେ ଦିଆହେଇଛି। କେତେ ଦିଆହେଉଛି ଆମର? 648 √3। ତାହେଲେ is equal to କେତେ ହେଇଗଲା ନା 648 √3। ଜାଣିପାରିଲେ? ଏବେ ଏଇଟା ଦେଖ, 4 ଆମର 2 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ କାଟି ପାରିବା। ତାହେଲେ କିଏ ହେଇଗଲା ନା √3 ବାଇ 2 ଇଣ୍ଟୁ କିଏ ନା AC ର ବର୍ଗ ସମାନ କିଏ ହେଲା ନା 648 √3। ଜାଣିପାରୁଛେ? Imply that AC square is equal to 648 √3 into କିଏ ହବ ତାହେଲେ 2 ବାଇ କିଏ √3, କାହିଁକି ନା ଏଇ √3 ବାଇ 2 କୁ ମୁଁ ଡାହାଣକୁ ନେଇଗଲି। ଏବେ ଦେଖ, √3 √3 ଆମର କଟିଯିବ। Imply that AC square is equal to କିଏ ହେଇଯାଉଛି ନା 648 into 2, ଯୋଉଟାକି ଆମେ ଗୁଣି ପାରିବା। ତାହେଲେ ଗୁଣିଲେ କେତେ ହେଉଛି ଆମର? 1296। କେତେ ହେଲା ଆମର? 1296। Imply that AC is equal to କିଏ ହେଲା ନା 1296 ର ସ୍କୋୟାର ରୁଟ୍। 1296 କାହାର ବର୍ଗ ନା 36 ର। ତାହେଲେ କେତେ ହେଇଗଲା ନା 36 ସେଣ୍ଟିମିଟର ହେଲା। ଅତଏବ ତାହେଲେ କ୍ଷୁଦ୍ରତର କର୍ଣ୍ଣ AC ର ଦୈର୍ଘ୍ୟ କେତେ ହେଲା? ଅତଏବ ରମ୍ବସର କ୍ଷୁଦ୍ରତର କର୍ଣ୍ଣ ର ଦୈର୍ଘ୍ୟ କେତେ ହେଇଗଲା ଆମର ନା 36 ସେଣ୍ଟିମିଟର, 36 ସେଣ୍ଟିମିଟର। ଜାଣିପାରିଲେ ନା ଜାଣିପାରିଲୁ ନାହିଁ? ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। କ'ଣ ଅଛି ପ୍ରଶ୍ନ ତାହେଲେ ଦେଖ ନା, ପ୍ରଶ୍ନ ଅଛି, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ। ରମ୍ବସର ପରିସୀମା ଦିଆଗଲା 48 ସେଣ୍ଟିମିଟର, ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମ୍ବସର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର ହେଲା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଠି କର୍ଣ୍ଣର ଦୈର୍ଘ୍ୟ ଦିଆଯାଉଛି ଯେ ଗୋଟିଏ କର୍ଣ୍ଣ ତାହାର ବାହୁର ଦୈର୍ଘ୍ୟ ସହିତ କ'ଣ ରହୁଛି ଆମର? ସମାନ ରହୁଛି। ତ ରମ୍ବସର ପରିସୀମା ଦିଆଗଲା ଆମକୁ କେତେ? 48 ସେଣ୍ଟିମିଟର। ତାହେଲେ ଦେଖ, ରମ୍ବସର ପରିସୀମା ଦିଆଗଲା କେତେ ଆମର? 48 ସେଣ୍ଟିମିଟର। ରମ୍ବସର ପରିସୀମା ସୂତ୍ର ଥିଲା କି ଆମର 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଆମେ ବାହୁ ପାଇପାରିବା। ତାହେଲେ ରମ୍ବସର ବାହୁର ଦୈର୍ଘ୍ୟ କ'ଣ ହେଇଯିବ? ବାହୁର ଦୈର୍ଘ୍ୟ ତାହେଲେ ସୂତ୍ର ହେଇଗଲା କିଏ ଆମର ନା ପରିସୀମା ବାଇ କିଏ ହେବ? 4। ତାହେଲେ ପରିସୀମା ରହିଲା ଆମର 48 ବାଇ 4। ତାହେଲେ କେତେ ହେଲା ଆମର? 12 ସେଣ୍ଟିମିଟର। ଯେ ରମ୍ବସର ବାହୁର ଦୈର୍ଘ୍ୟ ହେଲା କେତେ? 12 ସେଣ୍ଟିମିଟର। ପ୍ରଶ୍ନରେ କୁହାଯାଉଛି ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏହାର ବାହୁର ଦୈର୍ଘ୍ୟ ସହିତ ସମାନ ଅଛି। ତାହେଲେ ରମ୍ବସର ଗୋଟିଏ କର୍ଣ୍ଣ, ତାହେଲେ କ'ଣ କଲେ ଆମେ ଯେ ରମ୍ବସର ଗୋଟିଏ କର୍ଣ୍ଣ କ'ଣ ରହୁଛି ନା ଏହାର ବାହୁର ଦୈର୍ଘ୍ୟ ସହ ସମାନ। ଏହାର ବାହୁର ଦୈର୍ଘ୍ୟ ସହ କ'ଣ ରହୁଛି ଆମର? ସମାନ ରହୁଛି।
ତାହେଲେ ଗୋଟିଏ କର୍ଣ୍ଣର କେତେ ରହିଲା ଆମର, ବା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯାଉଛି ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯୋଉଟାକି ଧର ଆମେ ନେଲୁ D1, ତାହେଲେ D1 ହେଇଗଲା କେତେ ଆମର 12 ସେଣ୍ଟିମିଟର। ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇ ନାହିଁ, ଆମେ ସେଟାକୁ କ'ଣ କଲୁ ନା ମନେ କରାଯାଉ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଯୋଉଟାକି ଆମର D2 ନିଆଯାଏ, ତାହାକୁ ନେଲୁ ଆମେ 2x centimetre. କେତେ ନେଲୁ ଆମେ? 2x centimetre. ଏବେ ତାହେଲେ ଦେଖ, ରମ୍ବସର ବାହୁ ପାଇଛୁ, ଗୋଟିଏ କର୍ଣ୍ଣ 12, ଅନ୍ୟ କର୍ଣ୍ଣଟି ଆମେ ନେଇଛୁ କେତେ? 2x। ତାହେଲେ ଏହାର ରମ୍ବସର ବାହୁର ସୂତ୍ର, ତାହେଲେ ଆମେ ଜାଣୁ କ'ଣ ଜାଣିଛୁ ନା ରମ୍ବସର ବାହୁର ଦୈର୍ଘ୍ୟ ସୂତ୍ରଟି କିଏ ଥିଲା ଆମର ନା D1 by 2 ର whole square, D1 by 2 ର ହୋଲ୍ ସ୍କୋୟାର ପ୍ଲସ୍ କିଏ D2 by 2 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ ଇମ୍ପ୍ଲାଇଜ that ରମ୍ବସର ବାହୁ କେତେ ରହିଲା ଆମର 12 is equal to D1 ଅଛି 12, ତାହେଲେ 12 ବାଇ 2 ର ସ୍କୋୟାର ପ୍ଲସ୍ D2 ହେଲା କେତେ ଆମର? D2 ନିଆ ହେଇଛି 2x, ତେଣୁ 2x by 2 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍ ରହିଲା। ଏବେ ମୁଁ କ'ଣ କଲି ନା ସ୍କୋୟାର କରିଦେଲି, ତାହେଲେ 12 ର ସ୍କୋୟାର is equal to ଡାହାଣ ପାଖରେ ଏବେ ତାହେଲେ ସ୍କୋୟାର ରୁଟ୍ ଟି ଉଠିଗଲା, ତାହେଲେ 12 ବାଇ 2 କହିଲେ କେତେ ଆମର 6 ର ବର୍ଗ, ଏଠି 2 2 କଟିଗଲା, କିଏ ହେଲା x ର ବର୍ଗ, x square. ବା କ'ଣ ଲେଖିପାରିବା? ଇମ୍ପ୍ଲାଇଜ that 12 ର ସ୍କୋୟାର ମାଇନସ୍ 6 ର ସ୍କୋୟାର ସମାନ ହେଇଗଲା କିଏ ଆମର x square. ଦେଖ ତାହେଲେ x square is equal to କିଏ ହେଇଯାଉଛି? Imply that x square is equal to କିଏ ହଉଛି ନା 12 ର ସ୍କୋୟାର ମାଇନସ୍ କିଏ ହେଲା 6 ର square. Imply that x square is equal to 12 ର ସ୍କୋୟାର କେତେ 144 ଆମେ ଜାଣିଛୁ। 6 ରେ ଏବେ 6 ର କେତେ ଆମର 36, ବିୟୋଗ କରିବା 144 ରୁ ଆମର କାହାକୁ ବିୟୋଗ କରିବା 36 କୁ ବିୟୋଗ କଲେ କେତେ ହେଲା 108। ତ imply that x is equal to କିଏ ହେଲା 108 ର ସ୍କୋୟାର ରୁଟ୍। 108 ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା, ଯୋଉଟାକି ଆମର ମୌଳିକ ଗୁଣନୀୟକ ସାହାଯ୍ୟରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖ 108, 108 ହେଲେ କି ହେଲା ଆମର 2 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟ ହେଲେ କିଏ ହେଲା? 2 ଦ୍ୱାରା ବିଭାଜ୍ୟ ହେଲେ ଆମର 54 ହେଲା। ଫେର 2 ଦ୍ୱାରା ହେଲେ କେତେ ହେଲା 27। ଏବେ 3 ଦ୍ୱାରା ହେଇପାରିବ, 3 ନୁଆ 27, ଫେର 3 3 9। ତାହେଲେ କେତେ ହେଲା 2 into 2 into 3 into 3 into 3। ତାହେଲେ କିଏ ହେଇଗଲା ନା 2 into 2 into କିଏ ହେଲା ଆମର 3 into 3 into 3, 3 into 3 into 3 ର ସ୍କୋୟାର ରୁଟ୍ ଆସିଲା। ଇମ୍ପ୍ଲାଇ that ତାହେଲେ x is equal କେତେ ହେଇଗଲା? ଦୁଇଟା ଦୁଇରୁ ଆମେ କ'ଣ କରିପାରିବା? ଗୋଟେ ଦୁଇ ନେଇପାରିବା, ବର୍ଗମୂଳ ନିର୍ଣ୍ଣୟ କରୁଛେ। ତାହେଲେ 2 ଇଣ୍ଟୁ କେତେ ହେଇଗଲା? ଦୁଇଟା ତିନି ଗୋଟେ ତିନି, ତାହେଲେ 2 ଇଣ୍ଟୁ 3 କେତେ ହେଇଗଲାଣି ଆମର? 2 ଇଣ୍ଟୁ 3 ଇଣ୍ଟୁ କିଏ ରହିଗଲା? ଆଉ ଗୋଟେ ରୁଟ୍ 3 ରହିଗଲା। Is equal to କେତେ ହେଇଗଲା ତାହେଲେ 6 ରୁଟ୍ 3। X ପାଇଗଲୁ କେତେ ଆମେ? 6 ରୁଟ୍ 3, ଯୋଉଟାକି ଆମର ଅନ୍ୟ କର୍ଣ୍ଣ ବା ଦ୍ୱିତୀୟ କର୍ଣ୍ଣ ପାଇଗଲୁ ଆମର x ଥିଲା ଯୋଉଟାକି 2x। ତାହେଲେ ଆମର ଦ୍ୱିତୀୟ କର୍ଣ୍ଣ ବା D2 is equal to ତାହେଲେ କେତେ ଥିଲା ଆମର? 2x centimetre ଥିଲା। ତାହେଲେ 2x centimetre ହେଲେ 2 into 6 root 3 is equal to ତାହେଲେ କେତେ ହେଇଗଲା ଆମର 12 ରୁଟ୍ 3 କ'ଣ ସେଣ୍ଟିମିଟର। ତାହେଲେ D2 ପାଇଗଲୁ, D1 ପୂର୍ବରୁ ପାଇଛୁ 12। ଏବେ ଆମେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ରମ୍ବସର କ୍ଷେତ୍ରଫଳ ରମ୍ବସର କ୍ଷେତ୍ରଫଳ ସୂତ୍ରଟି କିଏ ଆମର ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଡି। ତାହେଲେ D1 into କିଏ ହେଇଯିବ ଆମର D2, ଯୋଉଟାକି ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର କ'ଣ ଥିଲା? ଗୁଣଫଳ ଥିଲା। ତାହେଲେ ହାଫ ଇଣ୍ଟୁ D1 କେତେ ହେଲାଣି ଆମର? 12 ଅଛି। D2 କେତେ ହେଲାଣି? 12 √3। କ୍ଷେତ୍ରଫଳ ହେଲା ବର୍ଗ କ'ଣ ସେଣ୍ଟିମିଟର। ତାହେଲେ ଦେଖ, 2 ଆମର କ'ଣ ହେବ? 2, ଆମେ 2 ଦ୍ୱାରା 12କୁ କାଟି ପାରିବା। ତାହେଲେ 6 ହେଲା। 6 ଗୁଣନ 12, 1200 କେତେ ହେଲାଣି? 72, 72। ଆଉ କିଏ ରହିଛି? √3 ବର୍ଗ ସେଣ୍ଟିମିଟର। ତାହେଲେ ରମ୍ବସଟିର କ୍ଷେତ୍ରଫଳ ଆମେ କେତେ ପାଇଗଲୁ ନା 72 √3 ବର୍ଗ ସେଣ୍ଟିମିଟର ପାଇଲେ। ପ୍ରଶ୍ନଟିର ସମାଧାନ ବୁଝିପାରିଲେ? ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ଦେଖ ତାହେଲେ ପ୍ରଶ୍ନ କ'ଣ ରହୁଛି। ତାହେଲେ ଦେଖ ପ୍ରଶ୍ନ କ'ଣ ରହୁଛି ନା ପ୍ରଶ୍ନ ରହିଲା ରମ୍ବସର ପରିସୀମା 16 ମିଟର, ରମ୍ବସର ପରିସୀମା 16 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର ହେଲେ ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ରମ୍ବସର ପରିସୀମା ଦିଆଗଲା 16 ମିଟର, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ରହିଲା ଆମର? 6 ମିଟର। ତାହେଲେ କ'ଣ ଦିଆଯାଉଛି ଦେଖ, କିପରି ସମାଧାନ କରିବା ନା ରମ୍ବସର ପରିସୀମା ଦିଆଯାଉଛି। ତାହେଲେ ରମ୍ବସର ପରିସୀମା କେତେ ଦିଆଗଲା? ରମ୍ବସର ପରିସୀମା 16 ମିଟର ଅଛି। ତାହେଲେ ପରିସୀମା ଦିଆଯାଇଛି ମାନେ ଆମେ ବାହୁର ଦୈର୍ଘ୍ୟ ପାଇପାରିବା। ତାହେଲେ ବାହୁର ଦୈର୍ଘ୍ୟ, କାହାର ବାହୁର ଦୈର୍ଘ୍ୟ? ରମ୍ବସର ବାହୁର ଦୈର୍ଘ୍ୟ। ତାହେଲେ କ'ଣ ସୂତ୍ର ଥିଲା ଆମର? ପରିସୀମା ବାଇ 4। କ'ଣ ସୂତ୍ର ନା ପରିସୀମା ବାଇ କିଏ? 4। ତାହେଲେ 16 ବାଇ 4 କେତେ ହେଲା? ତାହେଲେ 4 ମିଟର। ତାହେଲେ ବାହୁର ଦୈର୍ଘ୍ୟ କେତେ ପାଇଲୁ ଆମେ? 4 ମିଟର ପାଇଲୁ। ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ଦିଆହେଇଛି? ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯୋଉଟାକି ଆମେ D1 ନେଲୁ, ତାହା କେତେ ଦିଆଗଲା ଆମର ନା 6 ମିଟର, 6 ମିଟର ଦିଆଯାଇଛି। ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇ ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ମନେ କରାଯାଉ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଯୋଉଟାକି ଆଉ ଗୋଟେ କର୍ଣ୍ଣକୁ ଆମେ D2 ନେଉଥିଲେ, ତାହାକୁ ନେଲୁ ଆମେ 2x metre. ତାହାକୁ କେତେ ନେଲୁ ଆମେ? 2x metre ନେଲୁ। ଏବେ ଯୋଉଟାକି ରମ୍ବସର ବାହୁର ସୂତ୍ର ଆମେ ଜାଣିଛୁ କ'ଣ ଯେ ଆମେ ଜାଣୁ ରମ୍ବସର ବାହୁ କିଏ? ବାହୁର ସୂତ୍ର ନା D1 by 2 ର ହୋଲ ସ୍କୋୟାର ପ୍ଲସ୍ କିଏ ନା D2 by 2 ର ହୋଲ ସ୍କୋୟାର ର କ'ଣ ସ୍କୋୟାର ରୁଟ୍। ତାହେଲେ ରମ୍ବସର ବାହୁ କେତେ ପାଇଛୁ ଆମେ? 4 ମିଟର ପାଇଛୁ। ତାହେଲେ ଇମ୍ପ୍ଲାଇ that ରମ୍ବସର ବାହୁ କେତେ ଲେଖିପାରିବ ଆମେ? 4 is equal to D1 କେତେ ଅଛି? 6। ତାହେଲେ 6 ବାଇ 2 ର ସ୍କୋୟାର ପ୍ଲସ୍ কি ହେଲା D2 by 2। D2 କୁ ନେଇଛୁ ଆମେ 2x, ତାହେଲେ 2x by 2 ର ହୋଲ ସ୍କୋୟାର ର ସ୍କୋୟାର ରୁଟ୍। ପୂର୍ବ ପ୍ରକାରରେ ସ୍କୋୟାର କରିଦେବି, ଇମ୍ପ୍ଲାଇ that ତାହେଲେ 4 ର ସ୍କୋୟାର। ତାହେଲେ ଡାହାଣ ପାଖ ସ୍କୋୟାର ରୁଟ୍ ଉଠିଗଲା। ତାହେଲେ 6 ବାଇ 2 କେତେ ହେଲା? 3। 3 ର square plus 2x by 2, 2 2 କଟିଗଲା, x ରହିଲା, ତାହେଲେ x ର ସ୍କୋୟାର। ଇମ୍ପ୍ଲାଇ that ତାହେଲେ 4 ର ସ୍କୋୟାର ମାଇନସ୍ 3 ର ସ୍କୋୟାର is equal to ହେଇଗଲାଣି କି ଆମର x square. Imply that ବା x square is equal to ହେଲା 4 ର ସ୍କୋୟାର ମାଇନସ୍ କିଏ? 3 ର square. Imply that x square is equal to 4 ର ସ୍କୋୟାର ହେଲା 16, 3 ର କେତେ ହେଲା ଆମର? 9। ତାହେଲେ 16 minus 9 is equal to 7। ତାହା କି ହେଲା? X square. Imply that x is equal to ତାହେଲେ କି ହେବ? 7 ର ସ୍କୋୟାର ରୁଟ୍। ତାହେଲେ x ପାଇଗଲୁ କେତେ ଆମେ? √7। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ଆସିବ? 2x ଅଛି। ତାହେଲେ ରମ୍ବସର ଅନ୍ୟ କର୍ଣ୍ଣ ଯୋଉଟା କି ଦ୍ୱିତୀୟ କର୍ଣ୍ଣ D2 ନେଇଥିଲୁ, ତାହା କେତେ ଥିଲା ଆମର ନା 2x metre ଥିଲା।
ଇଣ୍ଟୁ ରୁଟ୍ 7 ବା 2 ରୁଟ୍ 7 ମିଟର ହେଲା। ରମ୍ବସର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପାଇଲେ, ଆଉ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ନା ତାର କ୍ଷେତ୍ରଫଳ। ତାହେଲେ ଦୁଇଟି ଯାକ ଆମେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପାଇଛୁ, ଏବେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବୁ। ତାହେଲେ ରମ୍ବସର କ୍ଷେତ୍ରଫଳ କିଏ ହେଲା? ରମ୍ବସର କ୍ଷେତ୍ରଫଳ ନା ହାଫ ଇଣ୍ଟୁ D1 into କିଏ? D2, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ହାଫ ଇଣ୍ଟୁ D1 ହେଇଛି କେତେ ଆମର? ଦେଖ, D1 କେତେ ପାଇଛୁ ନା 6। ତାହେଲେ 6 ଇଣ୍ଟୁ D2 କେତେ ନା 2 ରୁଟ୍ 7, ସେତିକ କ'ଣ ବର୍ଗ ମିଟର। ଦେଖ, 2 ଆମେ କାଟି ଦେଇପାରିବା। ତାହେଲେ କେତେ ରହିଲା? 6 ଆଉ କିଏ? ରୁଟ୍ 7, 6 ରୁଟ୍ 7 ବର୍ଗ କ'ଣ ମିଟର। ତାହେଲେ ରମ୍ବସର କ୍ଷେତ୍ରଫଳ କେତେ ଗଲା? 6 ରୁଟ୍ 7 ବର୍ଗ ମିଟର। ପ୍ରଶ୍ନର ସମାଧାନ ଆମେ ବୁଝିପାରିଲୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।